ଆମର ସଜନା ଶାଗ କଅଁଳିଆ କଅଁଳିଆ ହେଇଛି। ଆକୁ ଦେଖିକି ବୋଉଙ୍କର ଲୋଭ ହେଲା, ସଜନା ଶାଗ ଖରଡ଼ାକୁ ପଖାଳଟା ଆଜି ଖାଇବା। ମୁଁ ଆପଣଙ୍କୁ ପଖାଳ ଖାଇଲା ବେଳେ ଦେଖିବି। ଏବେ ମୁଁ ସଜନା ଶାଗ ତୋଳୁଛି, ଦେଖନ୍ତୁ କଅଁଳିଆ କଅଁଳିଆ ସଜନା ଶାଗ। ଏବେ ହେଲା ମୁଁ କଅଁଳିଆ କଅଁଳିଆ ସଜନା ଶାଗ ଆମ ଗଛରେ ତୋଳି ଦେଇଛି। ଏବେ ମୁଁ ଆକୁ ବାଛିବି। ଏବେ ଆମେ ଶାଗ ବାଛୁଛୁ। ତାପରେ ଶାଗ କମ୍ପ୍ଲିଟ୍ ହେଇଗଲେ ବଛା ଆମେ ଖରଡ଼ିବୁ। କରେଇରେ ଟିକେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ 2ଟା ଲଙ୍କା ପକେଇଛେ ଫୁଟିବା ପାଇଁ। ସେଥିରେ ଟିକେ ସୋରିଷ ପକାଉଛେ। ସୋରିଷ ଫୁଟିଗଲା ପରେ ଆମେ ଟିକେ ରସୁଣ ପକାଉଛେ। ଏବେ ଆମେ ଏଥିରେ ଟିକେ ଡାଲମା ପକାଉଛେ, ମୁଗ ଡାଲି। ଏବେ ଶାଗକୁ ଆମେ ଧୋଇ ଦେଇଛେ, ଏବେ ଆମେ ଏଥିରେ ପକାଉଛେ। ଏବେ ଶାଗରେ ଆମେ ଲୁଣ ପକାଇ ଦେଇଛେ। ମୁଁ ଖାଇଲା ବେଳେ ଦେଖେଇବି ଆପଣଙ୍କୁ ପଖାଳ ସହ। ଏବେ ଆମର ପଖାଳ ସହ ଶାଗ ଖରଡ଼ା ପେଚି ଖାଉଛନ୍ତି, ତା ସାଥିରେ।